ଭୁବନେଶ୍ୱର ଜୟଦେବ ବିହାର ନିକଟରେ ଆକ୍ସିଡେଣ୍ଟ ଘଟିଛି। ଆପଣ ଦେଖୁଥିବେ ସିଧାସଳଖ ଏ ବାବୁ ଜଣକ ରଙ୍ଗ୍_ରୁଟରେ ଗାଡ଼ି ଆଣୁଥିଲେ, ଯାହାଫଳରେ ଜଣେ ବୃଦ୍ଧ ଲୋକଙ୍କୁ ଧକ୍କା ଦେଇଛନ୍ତି। ଏ ଗାଡ଼ିଟି ହେଉଛି ସେ ବ୍ୟକ୍ତିଙ୍କର ଯେ ଆପଣ ସିଧାସଳଖ ଦେଖୁଥିବେ। ବର୍ତ୍ତମାନ ଏ ମଉସାଙ୍କର କୋଉଠି ନା କୋଉଠି ହାତ ଫ୍ରାକ୍ଚର ହେଇଛି ଏବଂ ଏ ଗାଡ଼ି ଯାଉଥିଲେ, ଏ ଗାଡ଼ି ନେଇକି ଯେତେବେଳେ ଯାଉଥିଲେ କୋଉଠି ନା କୋଉଠି ମଉସା ଠିକ୍ରେ ଯାଉଥିଲେ, କିନ୍ତୁ ରଙ୍ଗ୍_ରୁଟରେ ଏ ଗାଡ଼ିଟି ଆସିଥିଲା। ଅର୍ଥାତ୍ ଗାଡ଼ି ନମ୍ବର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, OD 02 Y OT OD 02 V 3086। ଏଇ ଯେଉଁ ଗାଡ଼ିଟି ରହିଛି ଅଶୋକ ଲେଲ୍ୟାଣ୍ଡର, ଏ ଗାଡ଼ିଟି ରଙ୍ଗ୍_ରୁଟରେ ଯାଉଥିଲା, ଇଲେକ୍ଟ୍ରିକ୍ ଗାଡ଼ିଟି, ଏବଂ ତାକୁ ଧକ୍କା ଦେଇଛି, ଯାହାଫଳରେ ଏ ମଉସାଙ୍କର ହାଡ଼ ମଧ୍ୟ ଫ୍ରାକ୍ଚର ହେଇଛି। ଆପଣ ସିଧାସଳଖ ପ୍ରତ୍ୟକ୍ଷ ଦେଖୁଛନ୍ତି, ଆମେ ଆଲୋଚନା କରିବା। ଭାଇ, ଆପଣ ଦେଖୁଥିଲେ ଇଏ ରଙ୍ଗ୍_ରୁଟରେ ଯାଉଛି, ବଡ଼ ଗାଡ଼ି ଯାଉଛି।
ରଙ୍ଗ୍_ରୁଟରେ ପଶୁଛନ୍ତି, ଆମେ କ'ଣ କରିବୁ? ଆକ୍ଚୁଆଲି ଭୁଲ ହେଲା ଆପଣଙ୍କର ପ୍ରଶାସନର। ଏଇଠି ଦେଖୁଛି ଡିଭାଇଡରରେ ସବୁବେଳେ ରଙ୍ଗରେ ପଶୁଛନ୍ତି। ଯଦି ସେମାନେ ଏଇଠି ଠିକ୍ ଭାବରେ ପୋଲିସ କି ରଖନ୍ତେ ତାହେଲେ ଠିକ୍ ହୁଅନ୍ତା। ଆଉ ବାବୁମାନେ ତ ଯାଇକି ଖରାରେ ଛାଇ ଖାଇଲେ, ସେମାନେ ସିନା ଖରାରେ ଠିଆ ହେବେନି। ଆଉ ଏଠି ଭୁଲ ଏମାନେ ସାଧାରଣ ଜନତା ଭୋଗିବେନି, କିଏ ଭୋଗିବ?
ଆପଣ ନଥିଲେ ଡ୍ରାଇଭର ଫେରାର ହେଇଯାଇଥାନ୍ତା।
ଆଜ୍ଞା ହଁ, ନିହାତି ଭାବରେ ଫେରାର ହେଇଥାନ୍ତା। ସେ ସେଇଠୁ ପିଟିଥାନ୍ତା, ବ୍ୟାକ୍ କରିବା ପାଇଁ ବାହାରୁଥିଲା, ବୁଝିପାରିଲେ?
ଦୋଷ ଆପଣ ଦେଖୁଛନ୍ତି, ଗୋଟେ ବଡ଼ ଗାଡ଼ି ଯାଉଛି, ତା ଭିତରେ ପୁଣି ରଙ୍ଗରେ ଯାଉଛି।
ଗାଡ଼ିର ଦୋଷ ନାହିଁ, ମୁଁ ପ୍ରଥମେ ଦୋଷ ଦେବା ଆମେ ପ୍ରଶାସନକୁ, କାହିଁକିନା ପ୍ରଶାସନ ବାରମ୍ବାର ଦେଖୁଛି ଏଠି ଆକ୍ସିଡେଣ୍ଟ ହେଉଛି। ଯଦି ପ୍ରଶାସନ ସେଇ ହିସାବରେ ଏଠି ସଜାଗ ହେଇକି ରୁହନ୍ତା, ଭୁଲ କାହିଁ ହୁଅନ୍ତା?
ନିଶ୍ଚିତ ରୂପେ ଦେଖୁଥିଲେ, ଇଏ ହେଉଛି ଯେଉଁ ରାସ୍ତା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ପାଲହାଇଟ୍ ପାଖରେ ଯେ ଆକ୍ସିଡେଣ୍ଟ ଘଟିଛି। ଆପଣ ଦେଖୁଥିବେ ଡିଭାଇଡର ରହିଛି, କିନ୍ତୁ ଜଷ୍ଟ ଏଠୁ ମେଫାର ହୋଟେଲ ରହୁଛି, ବଡ଼ ବଡ଼ ହୋଟେଲ ରହୁଛି ଏବଂ ପଟିଆ ରାସ୍ତା ସବୁବେଳେ ଜାମ୍ ରହୁଛି। କିନ୍ତୁ ଏଭଳି କ୍ଷେତ୍ରରେ ଆପଣ ଦେଖନ୍ତୁ ସିଧାସଳଖ 2ରୁ 3 ଜଣ ଟ୍ରାଫିକ୍ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏଠି, ଯେଉଁମାନେ କି ଦାୟିତ୍ୱରେ ଥିଲେ। କିନ୍ତୁ ଏଭଳି କ୍ଷେତ୍ରରେ ଲୋକ ରଙ୍ଗ୍_ରୁଟରେ ଗାଡ଼ି ନେଉଛନ୍ତି ଏବଂ ଏଭଳି ବଡ଼ ଧରଣର ଆକ୍ସିଡେଣ୍ଟ ମଧ୍ୟ ଘଟୁଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି ଯେ କିଭଳି ଏ ଭିଡ଼ ଜାଗାରେ ବା ଇଏ ଗୋଟେ ଯେତେବେଳେ ସବୁବେଳେ ଲମ୍ବା ଲାଇନ୍ ରହେ, ଭିଡ଼ ରହେ ଏବଂ ତା ପାଇଁ ଯେତେବେଳେ ଆପଣ ଦେଖୁଥିବେ ବଡ଼ ଗାଡ଼ି ନେଇକି ଆସିବା ଏବଂ ରଙ୍ଗ୍_ରୁଟରେ ଯିବା, ଆମେ ତା ସହିତ ସିଧାସଳଖ ଆଲୋଚନା କରିବା। ତମେ
କିଏ କହିଛି ରଙ୍ଗରେ ଯିବା ପାଇଁ? ଯେତିକି ପଚରା ହଉଛି ସେତିକିର ଆନ୍ସର ଦେ।
ବଡ଼ ଗାଡ଼ି ଧରୁଛ।
କେତେ ବର୍ଷ ହେଲାଣି ଗାଡ଼ି ଚଲଉଛୁ?
ଭାଇ? ନାଇଁ, ମୁଁ କ୍ରସିଂଟା ଥିଲା ବୋଲି ମୁଁ ଆସ୍ତେ କିନା ଗାଡ଼ି ପୁରେଇଛି।
ଏଇଠି ଯିବା ବାଟ ତୁ କେତେ ବର୍ଷ ଗାଡ଼ି ଚଲାଉଛୁ?
ତ ସାର୍, କହିଲି ତ ଭାଇ, 4 ବର୍ଷ ହେଲା ଚଲାଉଛି।
କୋଉ ନିୟମରେ ଶିଖାଇଛି ରଙ୍ଗରେ ଯିବା ପାଇଁ? କୋଉ ନିୟମରେ ଶିଖାଇଛେ? ସେ ଲୋକର ଯୋଉ ଜୀବନ ଯାଇଥାନ୍ତା, କିଏ ଦେଇଥାନ୍ତା ଏଇନା?
ଆପଣ ଦୋଷ ଦୋଷ କରୁନାହାନ୍ତି ଆପଣ?
ଏ ତା ମୁଁ ହଁ, ମୁଁ ଦୋଷ କରିଛି, ମୁଁ ମନା କରୁନି ସାର୍, ଦୋଷ କରିଛି ବୋଲି। ମୁଁ ଦୋଷ କରିଛି, କାହିଁକିନା ମୁଁ ଗାଡ଼ିଟା ରଙ୍ଗରେ ପୁରେଇଛି। ତାପରେ ମଉସା ବି ସେ ଆସୁଛନ୍ତି ସ୍ପିଡ଼ରେ, ମୁଁ ବି ଗାଡ଼ି ମାରି ବ୍ରେକ୍ ମାରି ରହିଛି।
ସିଏ ଆସନ୍ତେନି ଜୋରରେ, ଆଉ କଣ?
ହଁ, ମୁଁ ବୁଝି ପଚାରୁଛନ୍ତି।
ତୁ ଯାଆନ୍ତୁ।
ଦେଖୁଥିଲେ ସିଧାସଳଖ ପ୍ରତ୍ୟକ୍ଷଦର୍ଶୀ ତାକୁ ଘେରିଛନ୍ତି।
ତୁ ଯାଆନ୍ତୁ ଭାଇ।
କାହିଁକି ନା କୋଉଠି ଆପଣ ଚିତ୍ର ଦେଖୁଥିବେ, ଯୋଉଠି ନା କୋଉଠି ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ପୁରା ଭିଡ଼ ରହିଛି। କାହିଁକି ନା ଏ ଘଟଣା ଘଟିଲା ଏବଂ ଯେତେବେଳେ ପ୍ରଥମ ଥର ଆକ୍ସିଡେଣ୍ଟ ଘଟିଲା, କୋଉଠି ନା କୋଉଠି ଏ ଭାଇ ଜଣକ ସେ ଗାଡ଼ିକୁ ଅଟକ ରଖିଥିଲେ ବା ଡ୍ରାଇଭର କୋଉଠି ନା କୋଉଠି ପଳାଇବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲା, ଭାଇ ଜଣକୁ ତାକୁ ରଖିଥିଲେ ଏବଂ ଡ୍ରାଇଭର ମଧ୍ୟ ଅଛନ୍ତି। କିନ୍ତୁ ପ୍ରଥମ କଥା ହେଉଛି ଯେ ଯେତେବେଳେ ଏ ଭିଡ଼ ଅଞ୍ଚଳରେ ଗାଡ଼ି ଯାଉଛି ଏବଂ ରଙ୍ଗ୍_ରୁଟରେ ଯାଉଛି, ଏବେ ଟ୍ରାଫିକ୍ ମଧ୍ୟ ନିୟନ୍ତ୍ରଣ କରାଯାଇଛି, ଅର୍ଥାତ୍ ଟ୍ରାଫିକ୍ ମଧ୍ୟ 2ରୁ 3 ଜଣ ଏଠି ନିୟୋଜିତ ଅଛନ୍ତି। ତେବେ ଏଭଳି କ୍ଷେତ୍ରରେ କିଭଳି ଜଣେ ରଙ୍ଗ୍_ରୁଟରେ ଯାଉଛି ଏବଂ ଫାଇନ୍ କଟିବ ଏବଂ ଏଠି ପୁରା ଏଆଇ କ୍ୟାମେରାଠୁ ନେଇକି 360 କ୍ୟାମେରା ସବୁ ଲାଗିଛି, କିନ୍ତୁ ଏଭଳି କ୍ଷେତ୍ରରେ ଡ୍ରାଇଭରମାନେ ଜମା ମାନୁନାହାନ୍ତି, ବଡ଼ ଗାଡ଼ି ନେଇକି ଯାଉଛନ୍ତି, ରଙ୍ଗ୍_ରୁଟରେ ଯାଉଛନ୍ତି, ଯାହାଫଳରେ ଆଜି ଜଣେ ବୃଦ୍ଧଙ୍କ ହାତ ଫ୍ରାକ୍ଚର ହେବା ସହିତ ସେ ମଧ୍ୟ ଡିଭାଇଡରରେ ମାଡ଼ ହୋଇଥିଲେ। ଆପଣ ଗାଡ଼ିର ଚିତ୍ର ମଧ୍ୟ ଦେଖୁଥିବେ, ସେ ଯେଉଁ ମଉସା ଗ୍ଲାମର ଗାଡ଼ି ଚଲାଉଥିଲେ, ଇଏ ହେଉଛି ସେ ଗାଡ଼ିର ଚିତ୍ର, ଯେଉଁଠି ଆପଣ ଦେଖୁଥିବେ ପୁରା ଆଗର ଭାଇଚରଟି ଭାଙ୍ଗି ଯାଇଛି ବା ଇଞ୍ଜିନ୍ ଲାଗି ଯେଉଁ ଭାଇଚରଟି ରହିଥିଲା ତା ଭାଙ୍ଗି ଯାଇଛି। କିନ୍ତୁ ଗାଡ଼ି ବର୍ତ୍ତମାନ ରହିଛି, ଯେଉଁ ଗାଡ଼ି କଥା କହୁଥିଲି OD 02 V 3086, ଯେଉଁ ଅଶୋକ ଲେଲ୍ୟାଣ୍ଡର ଡାଲା ଗାଡ଼ି ରହିଥିଲା, ତାକୁ କୋଉଠି ନା କୋଉଠି ପୋଲିସ ଅଟକ ରଖିବା ସହିତ ବର୍ତ୍ତମାନ ଯେଉଁ ଫ୍ରାକ୍ଚର ହେଇଥିବା ଲୋକଙ୍କୁ ମେଡ଼ିକାଲ ନିଆଯିବା ପାଇଁ ବନ୍ଦୋବସ୍ତ କରାଯାଉଛି।